କଂଗ୍ରେସ ଆଗରେ ଚୁପ୍ ହୋଇଯାଇଛି ବିଜେଡି। କଂଗ୍ରେସ ଯାହା କରୁଛି ଦେଖି ଅଦେଖା ରହୁଛି ବିଜେଡି। ଆଉ ଶୁଭୁନି ପ୍ରଭାବୀ ସ୍ୱର। ସାଧାରଣ ନିର୍ବାଚନକୁ 10 ମାସ ବିତିଲାଣି। ପ୍ରଥମ ଥର ଲାଗି ବିଜେପି ଏକକ ଭାବେ ରାଜ୍ୟର ନେତୃତ୍ୱ ନେଉଛି। ପ୍ରଥମ ଥର ଲାଗି ବିଜେଡି ବିରୋଧୀ ଆସନରେ ବି ବସିଛି। ତେବେ ଗତ 9 ମାସ ମଧ୍ୟରେ ନୂଆ ସରକାରରେ ରାଜ୍ୟରେ ବିଭିନ୍ନ ବିଭ୍ରାଟ ଓ ସମସ୍ୟା ମୁଣ୍ଡ ଟେକିଛି। ଜନସାଧାରଣଙ୍କୁ ପ୍ରଭାବିତ କରିବା ଭଳି ପ୍ରସଙ୍ଗ ମଧ୍ୟରେ ସାମ୍ନାକୁ ଆସିଛି। କିନ୍ତୁ ଏହାକୁ ପ୍ରଭାବୀ ଢଙ୍ଗରେ ବିରୋଧ କରିବାରେ ବିଜେଡି ବିଫଳ ହୋଇଥିବା ଅଭିଯୋଗ ହେଉଛି। ଗତ 9 ମାସରେ ବିଜେଡି କେବଳ ଦରଦାମ ପ୍ରସଙ୍ଗରେ ଆନ୍ଦୋଳନ କରିଛି। ଅନ୍ୟାନ୍ୟ ପ୍ରସଙ୍ଗରେ ଆଖି ଦୃଶିଆ ପ୍ରଦର୍ଶନ ଦଳ କରିନାହିଁ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେଉଛି। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ହୋଇଛି। 51 ଜଣ ବିଧାୟକ ନିର୍ବାଚିତ ହୋଇଛନ୍ତି। ପ୍ରଭାବୀ ଢଙ୍ଗରେ ଦଳ ବିଧାନସଭା ଓ ବାହାରେ ସରକାରଙ୍କୁ ଘେରିବେ ବୋଲି ଆଶା ଥିଲା। କଂଗ୍ରେସର 14 ବିଧାୟକଙ୍କ ଆଗରେ ବିଜେଡିର 51 ସଦସ୍ୟ ଗୌଣ ମନେ ହେଉଛନ୍ତି। ତେବେ କଂଗ୍ରେସର ସ୍ୱର ଯେମିତି ଶୁଭୁଛି, ସେତିକି ସ୍ୱର ବିଜେଡିର ଶୁଣାଯାଉନାହିଁ। କଂଗ୍ରେସ ଯେଉଁଭଳି ଭାବେ ରଣନୀତି କରୁଛି, ସେମିତି ବିଜେଡି କରିପାରୁନାହିଁ। ବିଧାନସଭା ବାହାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ତମାମ ପ୍ରସଙ୍ଗରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି, କିନ୍ତୁ ବିଜେଡି ଚୁପ୍ ରହିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗକୁ ଉଠାଇ ନାହାନ୍ତି, ହିସାବ ନିକାଶ କରି ବାହାରକୁ ଆଣୁନାହାନ୍ତି, ଯାହାକୁ ନେଇ ଦଳ ଆଗକୁ ଆସି ଲଢ଼ିବ। ତେବେ ବିଜେଡିର ଦ୍ୱିତୀୟ ଓ ତୃତୀୟ ଧାଡ଼ିର ନେତାଙ୍କର ଦେଖା ନାହିଁ। ନାଁକୁ ମାତ୍ର କିଛି ନେତା ଏବେ ଆଗକୁ ଆସୁଛନ୍ତି, ଗଣମାଧ୍ୟମରେ ରହୁଛନ୍ତି ଆଉ ଗଣମାଧ୍ୟମରେ କହୁଛନ୍ତି, କିନ୍ତୁ ରାସ୍ତା ଉପରେ ଆକ୍ସନ ଦେଖାଉନାହାନ୍ତି। ଯାହା ବିଜେଡି ଭଳି ବଡ଼ ରାଜନୈତିକ ଦଳ କରିବା କଥା, ବିଜେଡିର ସେଭଳି ରଣହୁଙ୍କାର ନାହିଁ। ଏହି କାର୍ଯ୍ୟକ୍ରମ କଂଗ୍ରେସ ପାଖରେ ଏବେ ଦେଖିବାକୁ ମିଳୁଛି। ରାଜନୈତିକ ଦଳ ଏକ ସୈନ୍ୟବାହିନୀ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ସେମାନଙ୍କୁ ଆକ୍ଟିଭ କରି ରଖିବା କଥା। ତାହାର ରାଜନୈତିକ ଫାଇଦା ସମ୍ପୃକ୍ତ ଦଳକୁ ମିଳେ। ତେବେ ବର୍ତ୍ତମାନ ଏହା କଂଗ୍ରେସ କରୁଛି। ବିଜେଡି ପାଖରେ ଏହାର ଘୋର ଅଭାବ ଦେଖିବାକୁ ମିଳୁଛି। ବିଜେଡି ବିଧାନସଭା ଭିତରେ ଆଉ ବାହାରେ ମଧ୍ୟ ପ୍ରଭାବୀ ପ୍ରଦର୍ଶନ କରିନାହିଁ। ଅନ୍ୟ ସଂଗଠନକୁ ସମର୍ଥନ କରି ତାଙ୍କ ଉପରେ ଲାଗୁ ହୋଇଯାଉଛନ୍ତି। ତେବେ 24 ବର୍ଷରେ ବିଜେଡି ଯାହା କରିଛି, ତାହା ବିଜେପି 9 ମାସରେ କରିଦେଉ ବୋଲି ଚାହୁଁଛନ୍ତି। ବିରୋଧୀ ଦଳରେ ବସିବାରେ ବିଜେଡିର ଅଭିଜ୍ଞତା ନାହିଁ। ଶାସକ ଦଳ ମାନସିକତାରେ ଦଳ ରହିଛି। ସରକାର ଥିବା ସମୟରେ ସେମାନେ ମନମୁଖୀ କାର୍ଯ୍ୟ କରିଛନ୍ତି। ନେତାଙ୍କୁ ନିମ୍ନ କରିଦେଲେ। ଦଳର ମୁଖିଆଙ୍କୁ ନେତା ଦେଖିପାରିଲେ ନାହିଁ। ନେତାଙ୍କ ଆକ୍ରୋଶ ମନୋଭାବ ଯୋଗୁଁ ବିଜେଡିର ଆଜି ଏହି ଅବସ୍ଥା। Bureau report, Biraja news.